ବ୍ରହ୍ମପୁର ବିଦ୍ୟୁତପୁରସ୍ଥିତ ଶିବ ମନ୍ଦିରରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ସଂଘର ନୂତନ ସଦସ୍ୟତା ଗ୍ରହଣ ଏବଂ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଟିପିଏସ୍ଓଡିଏଲ୍ର କାର୍ଯ୍ୟରତ ଉଭୟ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବିଦ୍ୟୁତ୍ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ତଥା ବିଶେଷ ଭାବେ ଠିକା ଶ୍ରମିକମାନଙ୍କ ଶୋଷଣ, ସ୍ଥାୟୀ ଶ୍ରମିକମାନଙ୍କ 11ତମ ମଜୁରୀ ନିର୍ଦ୍ଧାରଣରେ ହୋଇଥିବା କ୍ଷତି, ଅନନ୍ତ ବଳୟ ବଦଳି ଉପରେ ଆଲୋଚନା ହୋଇଥିଲା। ଟିପିଏସ୍ଓଡିଏଲ୍ରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକ ତଥା ସୁପରଭାଇଜରମାନଙ୍କର କାର୍ଯ୍ୟ ସମୟ ସ୍ଥିର ନାହିଁ। 24 ଘଣ୍ଟା କାର୍ଯ୍ୟ କରୁଥିବା ସମୟରେ ଠିକାଦାରମାନଙ୍କ ନାଲିଆଖି, ଚାକିରିରୁ କାଢ଼ିଦେବାର ଧମକ ଆଦି ଦିନକୁ ଦିନ ବଢ଼ିବାରେ ଲାଗିଛି। କମ୍ ଦରମାରେ ଘର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଚାକିରିର ସ୍ଥାୟିତ୍ୱ ନଥିବାରୁ ଠିକା ଶ୍ରମିକମାନଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁନାହିଁ।
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ଏବଂ ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ନାଇଁ, ଆଜି ବୈଠକ ହେଲା ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ବିଧିବଦ୍ଧ ଭାବେ ଏ ଯୋଉ ସାଉଥ ଜୋନରେ ଆଜି ଏଣ୍ଟ୍ରି କଲା। ଆପଣମାନେ ଦେଖିବେ, 250ରୁ ଉର୍ଦ୍ଧ୍ୱ ଆମର ବିଦ୍ୟୁତ କର୍ମଚାରୀ ଉଭୟ ସ୍ଥାୟୀ ଅସ୍ଥାୟୀ ଆଜି ଆମ ସଂଘର ସଦସ୍ୟ ହେଲେ। ତେଣୁ ସେମାନଙ୍କର ବିଭିନ୍ନ ସମସ୍ୟା ଆଜି ଆଲୋଚନା ହେଲା ଏବଂ ଅତି ଦୁର୍ଭାଗ୍ୟର ସହିତ ଆପଣମାନଙ୍କୁ କହିବି, ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥାରେ କାମ କରୁଥିବା ଉଭୟ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ ସର୍ବାଧିକ ଅବହେଳିତ ଏବଂ ସବୁଠାରୁ ଅଧିକା ଶୋଷଣର ଶିକାର ହେଉଥିବା କର୍ମଚାରୀ। ତେଣୁ ଏମାନଙ୍କର ହକ୍ ପାଇଁ ଆମେ ଟାଟା ପାୱାର ପାଖରେ ଦାବି ଉପସ୍ଥାପନ କରିବୁ। ଏଇ ନିକଟରେ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିଛୁ କି ଓଡ଼ିଶାରେ ହରିୟାଣା ଆଉଟସୋର୍ସିଂ ମଡେଲ ଲାଗୁ କରାଯାଉ, ଯାହାଫଳରେ ସମସ୍ତ ଠିକା ଶ୍ରମିକମାନେ ସରକାରଙ୍କ ଅଧୀନକୁ ଯାଆନ୍ତୁ ଏବଂ ସେଣ୍ଟ୍ରାଲ ୱେଜେସ୍ ଲାଗୁ କରାଯାଉ ଏବଂ କେବଳ ବିଦ୍ୟୁତ କ୍ଷେତ୍ର ପାଇଁ, ଯେଉଁ ବିପଦପୂର୍ଣ୍ଣ କ୍ଷେତ୍ର ପାଇଁ ଗୋଟେ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ। ଏଇଟା ଠିକା ଶ୍ରମିକମାନଙ୍କ ପାଇଁ। ଏବଂ ଟାଟା ପାୱାର ଯେଉଁ ସ୍ଥାୟୀ ଶ୍ରମିକମାନଙ୍କ ପାଇଁ ମଜୁରୀ ନିର୍ଦ୍ଧାରଣ କଲା, 11ତମ ମଜୁରୀ ନିର୍ଦ୍ଧାରଣ, ତା ଦେହରେ ଯେଉଁ ଭାଇଲେସନ କରିଛି, ରିଫର୍ମ ଆକ୍ଟକୁ, ଓପିଟିସିଏଲ ନିୟମକୁ ମାନି ନାହିଁ, ତାକୁ ତୁରନ୍ତ ବଦଳାଉ। ଏସବୁ ଦାବି ଆମେ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିଛୁ ଏବଂ ସେଇ ସବୁ ବିଷୟରେ ଆଜି ଆଲୋଚନା ହେଲା ଏବଂ ଆମେ ଖୁବ୍ ଶୀଘ୍ର ଟାଟା ସିଇଓଙ୍କୁ ଭେଟି ଆମର ନୂତନ କର୍ମକର୍ତ୍ତାଙ୍କ ପରିଚୟ ଦେବୁ ଏବଂ ଦାବିପତ୍ର ମଧ୍ୟ ଉପସ୍ଥାପନ କରିବୁ।
ସ୍ଥାୟୀ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ମଧ୍ୟ ସବୁଠାରୁ ବଡ଼ ସମସ୍ୟା ହେଉଛି। ଟାଟା ପାୱାରର 11ତମ ମଜୁରୀ ନିର୍ଦ୍ଧାରଣରେ ଓପିଟିସିଏଲ୍ର ଚୁକ୍ତିନାମାକୁ ନ ମାନି କର୍ମଚାରୀମାନଙ୍କ କ୍ଷତି କରିବା ସହ ଓଡ଼ିଶା ବିଦ୍ୟୁତ୍ ବୋର୍ଡର ରିଫର୍ମ ଆକ୍ଟର ଖିଲାପ କରୁଥିବାରୁ ଏହା ଭବିଷ୍ୟତରେ କର୍ମଚାରୀମାନଙ୍କ ପାଇଁ କାଳ ହେବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଓଡ଼ିଶାରେ ହରିୟାଣା ଆଉଟସୋର୍ସିଂ ମଡେଲ ଲାଗୁ କରିବା, ସେଣ୍ଟ୍ରାଲ ମଜୁରୀ ଲାଗୁ କରିବା ଏବଂ ବିଦ୍ୟୁତ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ପ୍ରଦାନ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ଏହା ଉପରେ ସରକାର ଗମ୍ଭୀରତାର ସହ ବିଚାର କରୁଛନ୍ତି। ଯଦି ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଫେବୃଆରୀ ମାସରେ ଭୁବନେଶ୍ୱରଠାରେ ଏକ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମହାସଂଘ ପକ୍ଷରୁ ସ୍ଥିର ହୋଇଥିଲା। ତେବେ ସଭାର ସଭାପତି ତଥା ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ସଂଘର ଉପସଭାପତି ବିଦ୍ୟୁତ୍ କର୍ମଚାରୀମାନେ ଉଭୟ ସଂସ୍ଥା ଏବଂ କିଛି ଅସାଧୁ ଶ୍ରମିକ ନେତାଙ୍କ ଏବଂ ସେମାନଙ୍କ ସଂଗଠନ ଦ୍ୱାରା ଶୋଷଣର ଶିକାର ହେବା ପରେ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ଉପରେ ଭରସା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେବା ସହ ସ୍ୱାଗତ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସମ୍ପାଦକ ଉମାଶଙ୍କର ଦାସ, ମହାସଂଘର ଉପସଭାପତି ପବିତ୍ର ନାୟକ, ତପନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।